ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିତୁ ମିତୁକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଉପଭୋଗ କରୁଥିବେ। ଆଜି ନ୍ୟୁୟର୍କର ଗୋଟେ ଖୁବ୍ ସୁନ୍ଦର ଜାଗାକୁ ଆମେ ଯାଉଛନ୍ତି। ସେଠି ପହଞ୍ଚିଲା ପରେ ତ ତା ବିଷୟରେ ମୁଁ ନିଶ୍ଚୟ କହିବି। ତା ଆଗରୁ ଆଉ କିଛି ଜାଗା ଆପଣଙ୍କୁ ଦେଖିବାକୁ ଇଚ୍ଛା କରୁଛି। ଆଉ ହଲାଣ୍ଡ ଟନେଲ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବର ଟ୍ରାଫିକ୍ ସିଗ୍ନାଲ୍, ଏଠି କେତେଟା କ୍ୟାମେରା ଅଛି ଆପଣ ଖାଲି ଦେଖନ୍ତୁ। ଏତେ ସାରା କ୍ୟାମେରା ଦେଖି ମୋତେ ଇଚ୍ଛା ହେଲା ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ, ସେଥିପାଇଁ ମୁଁ ଦେଖାଉଛି। ମୁଁ ତ କାଉଣ୍ଟ କରିନାହିଁ, ବଟ୍ ବହୁତ ସାରା କ୍ୟାମେରା ଲାଗିଛି, ଆପଣମାନେ ବି ଦେଖନ୍ତୁ। ଏବେ ଆମେ ହଲାଣ୍ଡ ଟନେଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏ ଟନେଲର ଖାସିୟତ ହେଲା, ଏ ଟନେଲ୍ ନ୍ୟୁୟର୍କ ଆଉ ନ୍ୟୁ ଜର୍ସି ଦୁଇଟା ଷ୍ଟେଟ୍କୁ କନେକ୍ଟ କରୁଛି ଆଉ ଏଇଟା ହଡ଼ସନ୍ ରିଭରର ତଳେ ରହିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଟା ହେଉଛି ଫାଷ୍ଟ ଟନେଲ୍ ଯେଉଁଟାକି ଗାଡ଼ିରେ ଯିବା ଆସିବା କରିବା ପାଇଁ 1927 ମସିହାରେ ପ୍ରଥମେ ତିଆରି କରାହେଇଥିଲା।
କଣ ଚାଲିଛି କଣ ଏଠି ସବୁ? ଗୁଗୁଲୁ।
ଗୁଡୁର ବ୍ରେକଫାଷ୍ଟ ଚାଲିଛି।
ସତ ଟେନସନ ନାହିଁ, ତାପରେ ତୁ ଲଞ୍ଚ।
ତିନି ଜାଗା ଆମକୁ ମିଳିଗଲା ନାଇଁ?
ଛାଇ ଟିକେ ହେଲା ଏବେ।
ଗୁଡୁ ଆ।
ଖାଇଦିଅ, ଖାଇଦିଅ।
Gulu, open your mouth.
Good girl.
ଆରେ ବା।
ଲାଷ୍ଟ ଖାଇଦବା ଟିକେ। Last, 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 last.
କିଛି କହିପାରୁନି ବୋଲି ଆମେ।
ନାଇଁ, ସେ କହିବନି।
ଟିକେ ବ୍ରେକ୍ ନେଇ ଆମେମାନେ ବ୍ରେକଫାଷ୍ଟ ସାରିଦେଲୁ ଆଉ ଏବେ ବାହାରିଲୁ ନ୍ୟୁୟର୍କର ଏକ ବିଶେଷ ସ୍ଥାନ, ଯାହାର ନାଁ ହେଲା ମୋନ୍ଟକ୍ ପଏଣ୍ଟ, ଯେଉଁଠି ଅଛି ବିଶ୍ୱ ପ୍ରସିଦ୍ଧ ମୋନ୍ଟକ୍ ଲାଇଟ୍ ହାଉସ୍, କ୍ୟାମ୍ପ ହିରୋ ଷ୍ଟେଟ୍ ପାର୍କ, ସମୁଦ୍ରର ଅଶାନ୍ତ ଧାରା ଆଉ ଅସୁମାରୀ ଢେଉ, ତା ସାଙ୍ଗକୁ ଶାନ୍ତ ପରିବେଶ। ଚାଲନ୍ତୁ ଯିବା, ପ୍ରକୃତିର ଅନନ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ଏଇ ଟିକେ ଗରମ ପବନ ନାହିଁ, ଥଣ୍ଡା ଟିକେ।
କେମିତି ଲାଗୁଛି?
ଇୟୋ।
ଗୁଲୁ, କେମିତି ଲାଗୁଛି?
ଏଇଟା ମୋନ୍ଟକ୍ ମାର୍କେଟ ଥିଲା। ମୋନ୍ଟକ୍ ମାର୍କେଟରେ ଟିକେ ବୁଲାବୁଲି କରି ପୁଣି ଜୋରସୋରରେ ଆମେ ମାଡ଼ି ଚାଲିଛନ୍ତି ଆମର ଗନ୍ତବ୍ୟ ସ୍ଥଳକୁ। ଚାଲନ୍ତୁ, ଅପେକ୍ଷାର ଅନ୍ତ ଘଟେଇ ଆମେ ପହଞ୍ଚି ଯାଇଛନ୍ତି ମୋନ୍ଟକ୍ ପଏଣ୍ଟରେ। ଆପଣ ଦେଖିପାରୁଛନ୍ତି ଅତି ପ୍ରାଚୀନ ମୋନ୍ଟକ୍ ଲାଇଟ୍ ହାଉସ୍, ଯାହା 1796 ମସିହାରେ ତିଆରି ହୋଇଥିଲା।
ଗୁଲୁ, ଗୁଗୁଲୁ ବାବୁ, କୁଆଡ଼େ ଯାଇଛ ବାବୁ?
ତମେ ଟିକେଟ କର ବା।
କେହି ଟିକେଟ କରିବେନି।
ଆମେ ଏଠି ଟିକେଟ୍ ନ କରି ସମସ୍ତେ ଗିଫ୍ଟ କିଣିବା ପାଇଁ ଗିଫ୍ଟ ସପ୍ ଭିତରକୁ ଚାଲିଛୁ। ଆପଣମାନେ ଯଦି ଆସିବେ, ଏଠି ଛୋଟ ଛୋଟ ଗିଫ୍ଟ ସପ୍ ବି ପାଇବେ। ଆପଣ ଗିଫ୍ଟ ନେଇ ଘରକୁ ଯାଇପାରିବେ। ମୁଁ ବି ଗିଫ୍ଟ କିଣୁଛି ଆଉ ଆପଣମାନଙ୍କୁ ଦେଖାଉଛି ଏଠି ଆପଣ କ'ଣ ଗିଫ୍ଟ ନେଇପାରିବେ।
ଏଇଗୁଡ଼ାକ ବି ତ ବାବୁ, ଏପଟେ ବି ଅନା ଏଗୁଡ଼ା।
ଏଇଟା ନେବ ନା?
ସେ ବୋଧେ ସବୁ ଡେମୋ ଲଗେଇଛନ୍ତି କୋଉଟା? ହଁ, ଡେମୋ ଲଗେଇଛନ୍ତି, ତାପରେ ତମକୁ କଥା ନେବ।
ଅନୁଭୂତି ଭଲ ଲାଗିଲା, ଦର୍ଶନୀୟ ଜାଗାଟା।
ନଡ଼ିଆ ଫଡ଼ିଆ ବାଡ଼େଇବି।
ନଡ଼ିଆ, ଲେମ୍ବୁ
ଆଉ କରିନାହାନ୍ତି ଟିକେ
ମରିଚ ସବୁ ଲଗା ହବ, ଜାଗାଟାକୁ ନଜର ନ ଲାଗୁ ବୋଲି।
ଆଉ ଖାଇ ପିଇକି ଯିବେ, ଡାଲମା ହେଇଛି।
ଡାଲମା, ନଡ଼ିଆ ଡାଲମା, ନଡ଼ିଆ ପଡ଼ିଥିବ। ରଖ।
ଭଦ୍ରକ କୋଉ ସାହି?
କୋଉ ସାହି ସେଟା? କୋଉ ସାହି? ଅପରଚ ବିନ୍ଧା ସାହି ନା, ଅପରିଚିତ
ଅପରିଚିତ ସାହି। ମତେ ଲାଗିଲା ବୋଧେ ଉତ୍ତମ ମହାନ୍ତି।
ରହ ରହ, ଆରେ ସକଟ ଇଲେକ୍ଟ୍ରିକ ସକଟ, ଆମେ ଇଲେକ୍ଟ୍ରିକ କାରରେ ଆସିଛୁ, ଟେସ୍ଲାରେ ଆସିଛୁ ନା।
ରହ।
ମନେ ମନେ।
And there's a light bulb inside it.
There is a 260 watt LED bulb.
Uncle, good bye.
କାରୁ ମୋ ଜ୍ୟାକେଟ କାଢି ଦେଇ ପଳେଇଲି।
Gulu mama.
ଗୁଡଲୁ।
ଗୁଲୁ।
ଟିକେ ବାବୁ କହିଲୁ, ବାବୁ।
ଦୂର ନୀଳ ଆକାଶ, ଆଟଲାଣ୍ଟିକ୍ ମହାସାଗରର ଅକାତ କାତ ପାଣି, ସୁଲୁସୁଲୁ ପବନ, ସମୁଦ୍ରର କୁଳୁକୁଳୁ ନାଦ, ତା ସାଙ୍ଗକୁ ସ୍ନାକ୍ସ ପ୍ୟାକେଟ୍ ଧରି ବସି ଏଠି ଖାଇ ଜୀବନର ଏହି ଶାନ୍ତ ବିରଳ ମୁହୂର୍ତ୍ତକୁ ଉପଭୋଗ କରିବା ସତରେ ଭାରି ନିଆରା।
ଇଏ ମୁଁ, ଇଏ ଗୁଡଲୁ, ଇଏ ମୋ ସ୍ୱାମୀ, ଇଏ ଟିକେ ଦିଦି, ଆଉ ସିଏ ରଜତ ଭାଇ, ସେପଟେ ଯୋଉ ଦେଖାଯାଉଛନ୍ତି ସେ ଚିତ୍ତ ଭାଇ।
ଚାଲ, ବାଏ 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 ମୋନ୍ଟକ୍।
ଆଜିର ମୋନ୍ଟକ୍ ପଏଣ୍ଟ ବୁଲିବା ମୋ ପାଇଁ ସତରେ ଏକ ଅଭୁଲା ଅନୁଭୂତି। ଆପଣମାନେ ଯଦି ନ୍ୟୁୟର୍କ ଆସିବେ, ଏଠାକୁ ଆସିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।